ବ୍ରଜରାଜନଗର ଥାନା ଗାନ୍ଧୀଛକ ଫାଣ୍ଡି ଅନ୍ତର୍ଗତ ବ୍ରଜରାଜନଗର ମୁଖ୍ୟ ରାସ୍ତା ଜିଏମ୍ ଅଫିସ ରାସ୍ତା କଡ଼ରେ ଏକ ମୃତଦେହ ପଡ଼ିଥିବା ବେଳେ ତାକୁ ଗାନ୍ଧୀଛକ ଫାଣ୍ଡି ପୋଲିସ ଉଦ୍ଧାର କରିଥିଲା। ତେବେ ମୃତ ବ୍ୟକ୍ତି ଜଣକ ବାରଖଣ୍ଡିଆ ଗ୍ରାମର ଉଜାଗର ରୋହିଦାସ ବୋଲି ଜଣାପଡ଼ିଛି। ସେ ନିଜ ସମ୍ପର୍କୀୟ ଘରକୁ ଏକ ଶୁଦ୍ଧିକ୍ରିୟା କାର୍ଯ୍ୟରେ ଯୋଗ ଦେବା ପାଇଁ ଯାଇଥିବା ବେଳେ ଏହି ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଝାରସୁଗୁଡ଼ାରୁ କିର୍ମିରା ଯାଇଥିବା ପୂର୍ତ୍ତ ରାସ୍ତାର ଅଡ୍ଡା ଗ୍ରାମ ନିକଟରେ ଏକ ଆମ୍ବ ଗଛ ଭାଙ୍ଗି ରାସ୍ତା ମଝିରେ ପଡ଼ିଥିଲା ଏବଂ ବିଦ୍ୟୁତ ତାର ଛିଣ୍ଡି ଯାଇଥିଲା। ତେବେ ଗଛ ଭାଙ୍ଗିବା ଫଳରେ ରାସ୍ତାରେ ଗମନାଗମନ ବାଧାପ୍ରାପ୍ତ ହୋଇଥିଲା। ବିଦ୍ୟୁତ ବିଭାଗର କର୍ମଚାରୀମାନେ ବିଦ୍ୟୁତ ତାରକୁ ଯୋଡ଼ିଥିବା ବେଳେ ଏପର୍ଯ୍ୟନ୍ତ ଗଛକୁ ରାସ୍ତାରୁ ଅଲଗା ଯାଇନାହିଁ। କାଳବୈଶାଖୀର ତାଣ୍ଡବରେ ବନ୍ଦବାହାଲ ଥର୍ମାଲ ରାସ୍ତାରେ ଦୁଇଟି ବିଦ୍ୟୁତ ଖୁଣ୍ଟ ଉପୁଡ଼ି ରାସ୍ତା ମଝିରେ ପଡ଼ିବା ସହ ଏକ ଗଛ ମଧ୍ୟ ଉପୁଡ଼ି ରାସ୍ତାରେ ପଡ଼ିଯାଇଥିଲା, ଯାହାଫଳରେ ଏହି ରାସ୍ତା ଦେଇ ଅନେକ ସମୟ ପର୍ଯ୍ୟନ୍ତ ଯାତାୟାତ ବାଧାପ୍ରାପ୍ତ ହୋଇଥିବା ବେଳେ ସ୍ଥାନୀୟ ଯୁବକମାନେ ଗଛକୁ ରାସ୍ତାରୁ ହଟାଇବା ସହ ବିଦ୍ୟୁତ ତାର ମରାମତି ପାଇଁ ବିଦ୍ୟୁତ ବିଭାଗକୁ ଖବର ଦେଇଥିଲେ। ଝାରସୁଗୁଡ଼ା ଜିଲ୍ଲା କିର୍ମିରା ବ୍ଲକ ପ୍ରାଣୀ ସମ୍ପଦ ବିଭାଗ ପକ୍ଷରୁ ଭୀମଜୋର ପଞ୍ଚାୟତଠାରେ କୁକୁଡ଼ା ଓ ଛେଳି ପାଳନ ପାଇଁ ଚାଷୀ ଚୟନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଚୟନ ଶିବିରରେ 25 ଜଣ ଚାଷୀଙ୍କୁ ଚୟନ କରାଯାଇଥିଲା। ଏହି ଶିବିରରେ ପ୍ରଶିକ୍ଷକଙ୍କ ସହିତ ଅଞ୍ଚଳର ଚାଷୀମାନେ ସାମିଲ ହୋଇଥିଲେ। ଲଖନପୁର ବ୍ଲକର ବିଭିନ୍ନ ପଞ୍ଚାୟତରେ ବିଜେପିର ସାଂଗଠନିକ ବୈଠକ ଅନୁଷ୍ଠିତ ହୋଇଯାଇଛି। ବିଜେପି ନେତା ସୁଜିତ ସିଂଙ୍କ ନେତୃତ୍ୱରେ ଏହି ବୈଠକ ହୋଇଥିବା ବେଳେ ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଲଖନପୁର ବ୍ଲକର ବିଭିନ୍ନ ପଞ୍ଚାୟତର ଯୁବକଙ୍କୁ ନେଇ ଏହି ବୈଠକ ହୋଇଥିଲା। ଦୁଇ ଜଣ ପୂର୍ବ ୱାରେଣ୍ଟିଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ବନହରପାଲି ପୋଲିସ। ଗିରଫ ଅଭିଯୁକ୍ତ ଦ୍ୱୟ ହେଲେ କରପାବାହାରର ଅଚ୍ୟୁତ ରୋହିଦାସ ଓ ଫଟା ଗ୍ରାମର ଜୟଦେବ ଭୋଇ। ଦୁଇ ୱାରେଣ୍ଟିଙ୍କ ନାଁରେ ପୂର୍ବରୁ ମାମଲା ଥିବା ବେଳେ କୋର୍ଟର ନୋଟିସ୍ ପରେ ମଧ୍ୟ ସେମାନେ ହାଜିର ନ ହେବାରୁ ସେମାନଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ବ୍ରଜରାଜନଗର ପୌରସଭା ଗୃହରେ ବିଧାୟିକା ଅଳକା ମହାନ୍ତିଙ୍କ ଦ୍ୱାରା ଏକ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ସମୀକ୍ଷା ବୈଠକରେ ନଗରପାଳ ଯାଜ୍ଞସେନୀ ଓରାମ, ଉପନଗରପାଳ ଗୋପାଳ ସୀତାନୀ, କାର୍ଯ୍ୟନିର୍ବାହୀ ଅଧିକାରୀ ଚନ୍ଦ୍ରମଣି ସ୍ୱାଇଁଙ୍କ ସମେତ କାଉନସିଲରମାନେ ଉପସ୍ଥିତ ରହି ସମସ୍ତ କାର୍ଯ୍ୟର ସମୀକ୍ଷା କରିଥିଲେ।
Transform your look with Habib's, unisex salon that bring out the best in you. Salon जाना और खुद को ग्रूम करना किसको अच्छा नहीं लगता? और अगर ऑफर भी मिल जाए तो हबीब्स हेयर एंड ब्यूटी में 1000 रुपये से ज़्यादा की सर्विस पर आपको मिलेगा 20% डिस्काउंट, जिसमें facial, hair straightening, colouring, skin treatments, bridal makeup और नेल स्टाइलिंग जैसे सर्विस शामिल है। इस अमेजिंग ऑफर का फ़ायदा उठाकर आज ही अपने आप को पैम्पर कीजिए। Visit Habib's Hair and Beauty, beside Anand World, Silbahar Road, Jharsuguda.